ସିରିଜ୍ ଘଟଣା ଘଟିବାରେ ଲାଗିଛି ଜୟପୁର ସହରରେ। ଲଗାତାର ଅଶାନ୍ତ ବାତାବରଣ ଭିତରେ ଜୟପୁର ବାସୀ। ପୂର୍ବରୁ ଉଦ୍ୟୋଗପତିଙ୍କୁ ଆକ୍ରମଣ ପରେ ସିରିଜ୍ ଚୋରି, ଆଉ ଏବେ ହତ୍ୟା। ଗତକାଲି ସନ୍ଧ୍ୟାରେ ଜୟପୁର ନୂଆସାହି ପଞ୍ଚମ ଲାଇନରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। 22 ବର୍ଷୀୟ ଯୁବକ ଅରୁଣ ଅନାଙ୍କୁ ସଂଘବଦ୍ଧ ଆକ୍ରମଣ ହୋଇଛି। ଗତକାଲି ସନ୍ଧ୍ୟା ପ୍ରାୟ 7ଟା 30 ମିନିଟ୍ ସମୟରେ 5ରୁ 6 ଜଣ ମାସ୍କ ପିନ୍ଧା ଯୁବକ ଅଟୋରେ ଆସି କରିଥିଲେ ଆକ୍ରମଣ। ଲହୁଲୁହାଣ ହୋଇଥିଲେ ଅରୁଣ। ପରେ ପରିବାର ଓ ସାହି ଲୋକଙ୍କ ଭିଡ଼ ପରେ ଘଟଣା ସ୍ଥାନରୁ ଚାଲିଯାଇଥିଲେ ଦୁର୍ବୃତ୍ତ ଏବଂ ଲଗାତାର ମାରଣାସ୍ତ୍ରରେ ଆକ୍ରମଣ ହେତୁ ଘଟଣା ସ୍ଥାନରେ ଚାଲିଯାଇଥିଲା ଅରୁଣଙ୍କ ଜୀବନ। ପରେ ଆକ୍ରମଣ ସ୍ଥାନରେ ପୋଲିସ ପହଞ୍ଚି ଶବକୁ ଜୟପୁର ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଆଜି ଜୟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି।
ବାହାରୁ ନ ବାହାରୁ, ଇଟର ପିଲା ହଉ, ଝୁଟର ପିଲା ହଉ, ତାକୁ ତ ବୁଲି ବୁଲିକିନା ମାଡ଼।
ଆମେ ସେ ଅଟୋ ଗାଡି ଅଛି, ଅଟୋରେ ଆସିଥିଲେ, ଅଟୋରେ ଆସିଥିଲେ, ସେ ଅଟୋରେ ମାରିଛନ୍ତି ସାର୍।
ଅଟୋରେ ଆସିଥିଲେ, ଅଟୋରେ ଆସିକିନା ତାକୁ ମାରି ଦେଇକି ଲୁଚିକି ପଳେଇ ଯାଇଛନ୍ତି।
ସେ ଅଟୋ ନମ୍ବରକୁ ଧରବ।
ତାକୁ ଛଡା ହବ ନାହିଁ ତ, ତାକୁ ଛାଡ଼ିବୁ ନାହିଁ। ଅଟୋ ଭର୍ତ୍ତି, ବେଶୀ ଭର୍ତ୍ତି ହେଇକି ଆସିଥିଲେ।
ଚାରି ଜଣ କି ପାଞ୍ଚ ଜଣ ସାର୍ ଆସିଥିଲେ।
ସେ ଗୋଟେ ପିଲାକୁ ସେ ବନ୍ଧରେ ଯାଇକି ଆସୁଥିଲା, ତୁ ସାଇଡ ଯାଇକି ଆସୁଥିଲା, ତାକୁ ମାରି ଦେଇଛନ୍ତି। ତାକୁ ଛଡା ହବ ନାହିଁ ତ। ଏବେ ଆମକୁ ଫୁଟେଜ ଦେବେ, ପୋଲିସ ଥାନାରେ ଫୁଟେଜ ଦେଲେ ତାଙ୍କୁ।
ଆଜ୍ଞା, ମୋର ତାଙ୍କର ୱାଇଫ ଆଲଫା। ତାକୁ ସମସ୍ତେ କୁକୁ ବାଟର ପିଲାମାନେ ଫୋନ କରି ବେଶୀ ୱାର୍ଣ୍ଣିଂ ଦେବାର ଆଜ୍ଞା, ମାରବୁ ଧରବୁ ମରାଇ ଦେବୁ ବୋଲବାର। ମାରି ସୁଡ଼ାଇ ଦୁଡ଼ାଇ ଦେଇଥିଲେ ଆଜ୍ଞା, ମେନ୍ ରୋଡରେ ଶୁଆଇ ଦେଇଛନ୍ତି, ବାଇପାସ ରୋଡରେ। କେତେ ଲୋକ ଆସିଲା, କିଏ ନଥିଲେ ଆଜ୍ଞା। ମାରି ଅଟୋ ଭର୍ତ୍ତି ବସେ ଆସିଲେ ପୁଣି ଆଜ୍ଞା, ଖାଣ୍ଡା କାତି ସହିତ ମାରିଦେଲେ ଆଜ୍ଞା, ଆର୍ ପଳାଇଲେ ପୁଣି ଅଟୋ ଭର୍ତ୍ତିରେ ମାରି କରି ସବୁ ପଟେ ପିସ୍ ପିସ୍ କରିଦେଇଛନ୍ତି ଆଜ୍ଞା। ମତେ ନିଆଁ ମୋର ଅଣ୍ଡା ଏବେ କିଏ 1000 ଟଙ୍କା ଆଉ ନାଇଁ ଆଜ୍ଞା। ସେ କାର ସହିତ ମିଶ୍ର କାର ଅଶାନ୍ତି ସେ କରବା ପିଲା ନାହିଁ। ତାକୁ ସମସ୍ତେ ଅହଙ୍କାର ଆଜ୍ଞା, ତାକୁ ସମସ୍ତେ ଟର୍ଚର କରବାର ଆଜ୍ଞା। ତାର ନା ଧରି ବେଶୀ ଏଇଟା କରବାର ଆଜ୍ଞା। ତାକୁ ତୋତେ ମାରବୁ, ତୋତେ ଧରବୁ, ସମସ୍ତେ କୁକୁ ବାଟ ପିଲାମାନେ କହିବାର ଆଜ୍ଞା ତାକୁ।
ବିନା ଦୋଷ ଲେଗେ ମାରଲା ଝାଡ଼ା ଯିବା ଲୋକେ। ମୋର ପିଲାକେ ସେ ଲୋକ ଆସିକିନା ମୋର ପାଖେ ସାଲେଣ୍ଡର ହେବାର ଅଛି, ମୁଇଁ ମାରଲି ବୋଲିକିନା।
କ ଆରେ କ ଆଉ କାଇଁ କବିସ କର କ।
ସେ ବିରୋଧୀ ଲୋକ ଆସିକିନା ତମର ପିଲାକୁ ମାରଲୁ ବୋଲିକିରି କହ ତାକି ଆନିକିନା ମାରଲା ଅଛି 10 ମିନିଟ୍ ଭିତରେ। ମୋର ପିଲା ଔଷଧ ଆଣିଦେବି ବୋଲିକିନା କହିଲା, ଆର୍ ବନ୍ଦ ବାଟ ଯାଇକିନା ଆସୁ ଆସୁ ସେମିତି କରଲା।
ଜୟପୁର ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।